ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗାପୂଜାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାର ଅମ୍ଳାନ, ବାବୁସାନ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ନିର୍ମାଣ ହେଉଥିବା ଫିଲ୍ମ ମାଲ୍ୟଗିରି ରିଲିଜ୍ ହେବାକୁ ଯାଉଅଛି। ଏହି ଫିଲ୍ମର ପ୍ରଥମ ଲୁକ୍ ସାରା ଓଡ଼ିଶାରେ ଜାରି କରାଯାଇଛି। ଏଇଥିରେ ଆପଣମାନେ ଦେଖିବାକୁ ପାଉଥିବେ ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ ଏବଂ ବାବୁସାନ ମହାନ୍ତିଙ୍କ ଲୁକ୍ ମାଲ୍ୟଗିରି ଫିଲ୍ମରେ କେମିତି ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମାଲ୍ୟଗିରି ଫିଲ୍ମ ପାଇଁ ବାବୁସାନ ମହାନ୍ତି ଏବଂ ଅମ୍ଳାନ ନିଜ ନିଜର ଲୁକ୍କୁ ଚେଞ୍ଜ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ମାଲ୍ୟଗିରି ଫିଲ୍ମ ପାଇଁ ବାବୁସାନ ମହାନ୍ତି କେମିତି ମୋଟା ହୋଇ ଗାଉଁଲି ଚରିତ୍ରରେ ଅଭିନୟ କରୁଛନ୍ତି। ସେ କେମିତି ଟିଫିନରେ ଭାତ ଖାଉଛନ୍ତି ଏବଂ ସାଇକେଲ ଚଲାଉଛନ୍ତି। ସେହିପରି ଅମ୍ଳାନ ମଧ୍ୟ ନିଜ ଦାଢ଼ିକୁ ବଢ଼ାଇ ଦେଇଛନ୍ତି। ଏହି ଫିଲ୍ମରେ ଆପଣମାନେ ଅମ୍ଳାନଙ୍କୁ ଗୋଟିଏ ଭିନ୍ନ ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ଲୁକ୍କୁ ଦେଖି ତାଙ୍କ ଫ୍ୟାନ୍ମାନେ ଭୟ କରୁଛନ୍ତି। ଏହି ଲୁକ୍ ପାଇଁ ସିଦ୍ଧାନ୍ତ ମହାପାତ୍ର ବହୁତ ପରିଶ୍ରମ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ମାଲ୍ୟଗିରି ଫିଲ୍ମ ପାଇଁ ସିଦ୍ଧାନ୍ତ ମହାପାତ୍ର ପାଖାପାଖି 5ରୁ 10 ଘଣ୍ଟା ଜିମ୍ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମାଲ୍ୟଗିରି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଦିବାସୀ ଶିକାରୀ ଚରିତ୍ରରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଏହି ଫିଲ୍ମରେ ଆପଣମାନେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଏହି ଫିଲ୍ମର ସୁଟିଂ ପାଖାପାଖି ଶେଷ ହୋଇଗଲାଣି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଅମ୍ଳାନଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରି ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ତିନି ଜଣ ସୁପରଷ୍ଟାରଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।